ହେଲା ଲଘୁଚାପ, ବର୍ଷାରେ ଭାସିବ ଓଡ଼ିଶା। ଭୀଷଣ ବର୍ଷା ନେଇ ଜାରି ହେଲା ରେଡ୍ ୱାର୍ଣ୍ଣିଂ। ବିଭିନ୍ନ ଜିଲ୍ଲାରେ ଛୁଟି ହେଲା ସ୍କୁଲ। 9 ଜିଲ୍ଲାକୁ ଅରେଞ୍ଜ ଓ 10 ଜିଲ୍ଲାକୁ ୟେଲୋ ଆଲର୍ଟ। ଭୟରେ ଉପକୂଳିଆ ଅଞ୍ଚଳବାସୀ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ସକାଳ 5ଟା 30 ମିନିଟ୍ରେ ଏହି ଲଘୁଚାପ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ଅନୁମାନ କରିଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇଛି ଏହି ଲଘୁଚାପ କ୍ଷେତ୍ର। ଉତ୍ତର ଓଡ଼ିଶା ପଶ୍ଚିମ ଉପକୂଳର ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏହା ସକ୍ରିୟ ହୋଇଛି। ଆଗାମୀ 2 ଦିନ ଯାଏଁ ଏହା ଉତ୍ତର ଓଡ଼ିଶା ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ଆଲର୍ଟ କରାଯାଇଛି। ଅତି ପ୍ରବଳ ବର୍ଷା ନେଇ କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଜଗତସିଂହପୁରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି 9 ଜିଲ୍ଲାକୁ ଯଥା ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତିକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 10 ଜିଲ୍ଲା ଯଥା ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ରାୟଗଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି।
15 ତାରିଖ ପାଇଁ ମଧ୍ୟ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ, ଅତି ପ୍ରବଳ ବର୍ଷା ଏବଂ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଜଗତସିଂହପୁର ଜିଲ୍ଲାରେ, ଯେଉଁଟାକି ରେଡ୍ ଆଲର୍ଟ ଜାରି କରାଯାଇଛି। ତା ସହିତ କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ଯାଜପୁର, କେଉଁଝର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ଜିଲ୍ଲାରେ ପ୍ରବଳ, ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବରଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଭୀଷଣ ବର୍ଷାକୁ ନଜରରେ ରଖି ବିଭିନ୍ନ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଭଦ୍ରକ ରେଡ୍ ଜୋନ୍ରେ ଥିବାରୁ ଭଦ୍ରକ ଜିଲ୍ଲାପାଳ ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଜିଲ୍ଲାରେ ଥିବା ସମସ୍ତ ସରକାରୀ, ସରକାରୀ ଅନୁମୋଦନ ପ୍ରାପ୍ତ ଏବଂ ବେସରକାରୀ ସ୍କୁଲ ବନ୍ଦ ରହିବ। ଗତ କିଛିଦିନ ହେବ ଜିଲ୍ଲାରେ ପ୍ରବଳ ବର୍ଷା ହେଉଥିବାରୁ ଜନଜୀବନ ପ୍ରଭାବିତ ହୋଇଛି, ଯାହାକୁ ଆଖିରେ ରଖି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଭଦ୍ରକ ପରେ ଆଜି ପୁରୀ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଶିଶୁ ବାଟିକାରୁ ଯୁକ୍ତ 2 ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଖାସ୍ କରି ଉପକୂଳିଆ ଅଞ୍ଚଳରେ ବର୍ଷାର ପରିମାଣ ଅଧିକ ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଗତକାଲି ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଭଦ୍ରକରେ ଲଗାଣ ବର୍ଷା ପାଇଁ ସ୍କୁଲ ଛୁଟିକୁ ନେଇ ସୂଚନା ଦେଇଛନ୍ତି।
ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଆମେ ନେଇଛୁ। ଯେହେତୁ ବର୍ଷା, ଭୀଷଣ ଭାବରେ ବର୍ଷା ଆସିବାର IMD ପ୍ରେଡିକ୍ସନ୍ସ ଥିଲା, ତେଣୁ ଆମର ମ୍ୟୁନିସିପାଲିଟି ଅଫିସିଆଲ୍ସ ମାନେ ଏବଂ ଡ୍ରେନେଜ୍ ବିଭାଗର ଅଧିକାରୀମାନେ ସତର୍କତାର ସହିତ, ସେମାନେ ତାକୁ କୁହାହେଇଥିଲା, ସେମାନେ ସତର୍କତାର ସହିତ ଏ ନ୍ୟୁଜ୍ଟାକୁ ଜାଣିବେ ଏବଂ ତା ପାଇଁ ବିହିତ ପଦକ୍ଷେପ ମଧ୍ୟ ନେବେ। ଏବଂ ଯେହେତୁ ଆଜି ପାଖାପାଖି ଚାନ୍ଦବାଲିରେ 67.2 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି ସମଗ୍ର ଭଦ୍ରକ ଜିଲ୍ଲାରେ, ଭଦ୍ରକରେ 32 ମିଲିମିଟର, ଭଣ୍ଡାରୀପୋଖରୀରେ 30 ମିଲିମିଟର, ବନ୍ତରେ ପାଖାପାଖି 44 ମିଲିମିଟର ଏବଂ ଧାମନଗରରେ 49 ମିଲିମିଟର, ଏଭଳି ଭାବରେ ସମଗ୍ର ଭଦ୍ରକ ଜିଲ୍ଲାରେ ଆଜି ବହୁତ ବର୍ଷା ଅନୁଭୂତ ହେଇଛି। ଏବଂ ସେହି ପରିପ୍ରେକ୍ଷୀରେ ଆମେ ଆଜି ସମସ୍ତ ସ୍କୁଲମାନଙ୍କୁ ଆଜି ଛୁଟି ଡିକ୍ଲେୟାର କରିଛୁ। ଏବଂ ବର୍ଷାର ପ୍ରକୋପକୁ ଦେଖିକି ମଧ୍ୟ ଆମେ ସଜାଗ ଅଛୁ। ଆମର line department, specially agriculture department, sorry, ଆମର ମାନେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ସାଳନ୍ଦୀ ଏବଂ ଆଖୁଆପଦାର ଅଫିସିଆଲ୍ସମାନଙ୍କୁ ଆମେ ତଦାରଖ ମାନେ ତଦାରଖ ଇଏ କରିଛୁ, ସଜାଗ ରହିବା ପାଇଁ କହିଛୁ। ଏବଂ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଫିଡ଼ବ୍ୟାକ୍ ନେବି ଯେ କେଉଁଭଳି ଭାବରେ ପାଣି ଆସୁଛି ନଦୀମାନଙ୍କରେ, ତାପରେ ମଧ୍ୟ ମୁଁ ତଦାରଖ କରିବି।
ଲଘୁଚାପ ପ୍ରଭାବରେ ଓଡ଼ିଶାରେ ନିର୍ଧୁମ ବର୍ଷା ହେବାକୁ ଯାଉଛି, ଯାହା ଫଳରେ ସମୁଦ୍ର ଅଶାନ୍ତ ରହିବ। ସମୁଦ୍ରରେ ପବନର ବେଗ ବଢ଼ିବା ସହ ଉଚ୍ଚ ଜୁଆର ଆସିବାର ସମ୍ଭାବନା ରହିଥିବାରୁ ମତ୍ସ୍ୟଜୀବୀଙ୍କ ସୁରକ୍ଷା ପାଇଁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଏହା ସହ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଭାଗର ସ୍ଥିତି ଉପରେ ନଜର ରହିଥିବା ବେଳେ ଘୂର୍ଣ୍ଣିବଳୟର ଗତିପଥ ଓ ପ୍ରଭାବ ନେଇ ଆଗାମୀ ସୂଚନା ଜାରି କରାଯିବ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।